ଡିଜି କହିଲେ ବଦଳିପାରେ ଗତିପଥ। 3ରୁ 5 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ରେଡ୍ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାରେ ଧାନ ଫସଲ ଉଜୁଡ଼ିବା ଆଶଙ୍କା। ବିଭିନ୍ନ ଜିଲ୍ଲାରେ ପାଚିଲା ଧାନକୁ ଖଳାରେ ଗଦା କରୁଛି ଚାଷୀ। ସେପଟେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ଆଲର୍ଟ। ଘନେଇଲା ଘର କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ବିଜେଡିର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ବିଜେପିର ଜବାବ, ମମିତା ମାମଲା ଏଡ଼ାଇବା ପାଇଁ ଡ୍ରାମା। କଂଗ୍ରେସ କହିଲା ସଂସଦରେ ଉଠାଅ ସ୍ୱର। ଆରମ୍ଭରୁ ତାତିଲା ବିଧାନସଭା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପ୍ରବେଶ ବାରଣ ଦାବିରେ କଂଗ୍ରେସର ପ୍ରଦର୍ଶନ। ମନ୍ତ୍ରୀଙ୍କୁ ନୋ ଏଣ୍ଟ୍ରି ପାଇଁ ବାଚସ୍ପତିଙ୍କଠାରେ ଫେରାଦ ହେଲା ବିଜେପି। ହୋ ହାଲ୍ଲା ମଧ୍ୟରେ 19,833 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ଶାସକ ଦଳ କହିଲା ଗ୍ରହଣୀୟ ନୁହେଁ ବିରୋଧୀଙ୍କ ଆଚରଣ। ଓମିକ୍ରନ କବଳରେ 20 ଦେଶ, ବଢ଼ିଲା ଟ୍ରାଭେଲ କଟକଣା। ଡିସେମ୍ବର 15ରୁ ଭାରତରୁ ଉଡ଼ିବନି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ବିଦେଶୀ ଫେରନ୍ତାଙ୍କ ତାଲିକା ମାଗିଲା ବିଏମ୍ସି। ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଲେ ପ୍ରଥମ ଲହର ଭଳି କଡ଼ାକଡ଼ି କର କଟକଣା। ଖୋଲିଲା 4 ବର୍ଷ ତଳର ଫାଇଲ୍। କୋରାପୁଟ ଆକାଶ ମହୁରିଆ ମୃତ୍ୟୁ ମାମଲା ନିଜ ଆଡ଼ୁ ହାତକୁ ନେଲା କ୍ରାଇମବ୍ରାଞ୍ଚ। 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ଦୁର୍ଘଟଣା କହି କେସ୍ କ୍ଲୋଜ୍ କରିଥିଲା ପୋଲିସ। ନ୍ୟାୟ ପାଇବା ପାଇଁ ଆଶା ବାନ୍ଧିଛନ୍ତି ପରିବାର। ଏବଂ ଜୁନିୟର ହକି ବିଶ୍ୱକପ୍, ସ୍ପେନ୍କୁ ମାତ୍ ଦେଇ ସେମିରେ ଜର୍ମାନୀ। ନେଦରଲାଣ୍ଡସକୁ ହରାଇଲା ଆର୍ଜେଣ୍ଟିନା। ମାଲେସିଆକୁ ହରାଇ ସେମିରେ ପହଞ୍ଚିଲା ଫ୍ରାନ୍ସ। କିଛି ସମୟ ପରେ ଭାରତ ବେଲଜିୟମ ଟକ୍କର।